ହୋଇ ଲାଇଟ୍, ଏଇ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଦେଖିଆ ଦେଖିଆ ସେ ସ୍ତ୍ରୀ ଲୋକଟା କିଏ। ଇବି
ଭାଇ।
ଇରେ ଭାଇ, ଏବେ ପତର ଘୋଡ଼େଇକି ଆସୁଛି ବେ। ଆମର 2ଟା ଟର୍ଚ୍ଚରେ ଚାର୍ଜ ସରିଯାଇଛି। ଅବିକା କହିବାକୁ ଗଲେ ଆମେ ମଝି ଜଙ୍ଗଲରେ ଫସି ଯାଇଛୁ।
କଣ?
ଆବେ ଏଟା କା ଶାଢ଼ୀ ଭଳିଆ ଲାଗୁଛି ବେ।
ଧର ନା।
ତାପରେ ଯଦି ସାହସ ଅଛି ସାମ୍ନାକୁ ଆସ।
ମାଇଚ ଭଳିଆ ଲୁଚୁଛ କଣ?
ହେଇ
ଏ ଭାଇ।
ଆବେ ରଖ ରଖ, ଗଙ୍ଗା ଜଳ ରଖ।
ଦିଅ ଦିଅ ଦିଅ।
ଗଙ୍ଗା। ତ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆମେ ଅବିକା ଯେଉଁଠିକି ଆସିଛୁ ଭିଡ଼ିଓ କରିବା ପାଇଁ, ବହୁତ ହି ଖତରନାକ ଜାଗା। ଏଠିକି ଥରେ ଆମେ ଫାଷ୍ଟ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲୁ, ଯାହାକି ଆମର ପ୍ରଥମେ ପ୍ରଥମେ ଯେତେବେଳେ ଗୋଷ୍ଟ ବ୍ଲଗ୍ ସୁଟ୍ କରିଥିଲୁ। ଆଉ ଏ ଜାଗାରେ ଆମେ ବହୁତ କିଛି ଦେଖିବାକୁ ପାଇଥିଲୁ ବି, ଆଉ ମାନେ ଆମକୁ ଅଲଗା ଅଲଗା ସବୁ ଲାଗିଥିଲା। ଆମେ ସେତେବେଳେ ମିଲନ ଦାଦାର ମୋର ଆସିଥିଲୁ, କିନ୍ତୁ ଅବିକା ଆମେ ଆସିଛୁ କହିବାକୁ ଗଲେ 2 ଜଣ। ଆଉ ଏପଟେ ଅଛି ଗୋଟେ ଜଙ୍ଗଲ, ଆଉ ରାସ୍ତା ପାର ସେପଟେ ଅଛି ଜଙ୍ଗଲ। ଏଟା ଗୋଟେ ରାସ୍ତା ଯାଇଛି, ଜାଣିଲେ କି? ଏଟା ଗୋଟେ ଏନ୍ଏଚ୍କୁ ଯାଇଛି ଏ ରାସ୍ତାଟା, ଆଉ ସେଟା ଗୋଟେ ସୁନସାନ ରାସ୍ତା ଯାଇଛି ପୁରା ଯିବା ପାଇଁ, ଟୋଟାଲି ଏନ୍ଏଚ୍ରେ ଲାଗିଛି। ଏଟା ଗୋଟେ ସର୍ଟକଟ୍ ରାସ୍ତା। ଆଉ ସର୍ଟକଟ୍ ରାସ୍ତା ଯେହେତୁ ଏପଟେ ଲୋକ କିଛି ଆସନ୍ତି, ମାନେ ଯେତେବେଳେ ଯାଆନ୍ତି ବହୁତ କିଛି ଦେଖିଛନ୍ତି। ଆଉ ଭୂତ ପ୍ରେତ ବି ଏଠି ବହୁତ ଅଛନ୍ତି ମୋତେ ଲାଗୁଛି ଯାହା, କାହିଁକିନା ଆମେ ଆସିଲା ପରଠୁ ଅଲଗା ପ୍ରକାର ସାଉଣ୍ଡ ହେଉଛି। ଆପଣମାନେ ଶୁଣନ୍ତୁ କେଉଁ ଭଳିଆ ଚିତ୍କାର ଆସୁଛି ତା ଭିତରୁ। ତ ଚାଲନ୍ତୁ ଯିବା, ଏପଟ ସେପଟ କଭର କରିବା।
ଡରେ ବହୁତ ଲାଗୁଛି, ମୋ ଦେହ ହାତ ଥରୁଛି।
ଯଦି ଟାଇମ୍ ହେଲା ଭିତରକୁ ଭିତରକୁ ଯିବା, ନହେଲେ ଏପଟରୁ ଏପଟକୁ ପଳେଇ ଆସିବା। ଆଉ ଦେଖିବା, ଆଜି କଭର କରିବାର ଅଛି। ତ ଚାଲ।
ଡର ବହୁତ ଜୋର ଲାଗୁଛି।
ଖାଲି ନିରଳା ଏଠି ବାଉଁଶ ଗଛ, ଆଉ ତା ଛଡ଼ା କିଛି ନାହିଁ। ଏପଟେ ବାଉଁଶ ଗଛ ବୁଦା, ସେପଟେ ବାଉଁଶ ଗଛ ବୁଦା।
କାଦୁଅ ହେଇଛି।
ଇବି କେତେ ବଡ଼ ହୁଙ୍କାଟେ ବି। ଇବି ସାପ ବୋଧେ।
କାଇଁ?
ଆନି ଆନି, ଏଇଠିକା ଏଇଠିକା। ମୋ ଲାଗିଲା ଯେମିତି ଏଇଠି ଗୋଟେ ସାପଟେ। ନା ବେଟା,
ପାଖକୁ ଯାଆନା, ପାଖକୁ ଯାଆନା, ବର୍ଷା ଦିନ ନା।
ବାଉଁଶ ବାଉଁଶ ବାଉଁଶ।
ହେଲେ ପାଖକୁ ଯାଅନା।
ବହୁତ ଡର ଲାଗୁଛି ବେ। କ'ଣ ବେ
କଣ?
ସାଉଣ୍ଡ ବା ଏଇଆଡ଼ୁ ଯେତେବେଳେ ଆମେ ଭିଡ଼ିଓ ଷ୍ଟାର୍ଟ କଲେ ଏଇଆଡ଼ୁ ସାଉଣ୍ଡ ଆସୁଥିଲା ବା, ଗୋଟେ କେ କିଏ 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 ଯେମିତି
ହଁ। ଗ୍ୟାସ୍ ହଉନି କଣ? ଗ୍ୟାସ୍ ହଉନି।
ପଚା ପଚା ଟାଇପ୍ର ହେଉଛି ଏଇଆଡ଼ୁ, କିନ୍ତୁ କେଁ କେଁ ସାଉଣ୍ଡ ଆସୁଛି ବି ଅବିକା। ମାନେ ଶୁଣୁ, ଦେଖ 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 ଦେଖ।
କୁଆଡ଼ୁ କଣ ସାଉଣ୍ଡ?
ଏଠିକି ଦିନରେ ବି ଲୋକ ଆସିବାକୁ ଡରନ୍ତି, ଏତେ ବଡ଼ ଡେଞ୍ଜରିୟସ୍ ଜାଗା ଏଟା।
ହଁ। ଏଠି ଗୋଟେ ଅଛି ନା କଣ?
ଏ ଟର୍ଚ୍ଚଟାରେ ଏଟାରେ ବି ଚାର୍ଜ ସରିଲାଣି। ହଉ, ଆଉ ଗୋଟେ ଅଛି, ମୁଁ ବାହାରି କରେ। ହେ ଭଗବାନ।
ଗୋଟେ ରଜ ଗୋଟେ ରଜ କର। ଟର୍ଚ ଚାର୍ଜ ସରିଗଲେ ଫସିଯିବ ଆଜି।
ହଁ ବେ, ସେଟା ବି କିନ୍ତୁ ମୁଁ ଏଟାକୁ ଚାର୍ଜ ବସେଇ, ସେଟା ଚାର୍ଜ ବସେଇ ନଥିଲି।
ଚାର୍ଜ ବସେଇ କଥା ନା ଆଉ।
ଦେଖିକି ଦେଖିକି ଆରାମସେ। କିଏ ଥିଲା ଭଳିଆ ଲାଗୁଛି ବେ।
ବର୍ଷା ହେଇଛି, ବାଉଁଶ ଗଛଟା ଯୋଉ ପାଣି ଅଛି, ବାଉଁଶ ଗଛ ମୁଣ୍ଡ ଫୁଣ୍ଡ ବାଜିଲା ପୁରା ଇଏ।
ମାନେ ପୁରା ବର୍ଷା ପକଉଛି ନା ଇଆଡ଼େ, ପୁରା ଟୋଟାଲି ବର୍ଷା କଣ୍ଟିନ୍ୟୁ ହେଉଛି ନା।
ହଁ।
ବହୁତ ଜାଗାରେ ତ ବନ୍ୟା ବି ହେଇଛି।
ଭାଇ,
ଏଠି କିଏ ଅଛି କି ବେ?
ପୁରା ବଣ। ଭିତରୁ ଯାଇ ହବ? ଏପଟେ ଆଉ ସିଆଡ଼େ ରାସ୍ତା ନାହିଁ।
କିଏ ଜାଣିଲା? ହଁ, କିଏ ବେ? ଯେମିତି ବାଉଁଶ ଗଛରେ କିଏ ଗୋଟେ ନଦୀ ହେଲା ଭଳିଆ ଲାଗୁଛି ବେ।
ହଁ। କୋଉଦିନ ଏଠି ଗୋଟେ ଅଛି।
କ'ଣ ହେଇଥାଇପାରେ ବେ?
ହଁ, ମତେ କିଛି ଜଣା ପଡୁନି। କୁଆଡୁ କଣ ସାଉଣ୍ଡ ଆସୁଛି ମତେ ଜଣା।
ଇଆଡ଼େ ଆନି, ଇଆଡ଼େ ଆନି, ଇଆଡ଼େ ଆନି।
ଭାଇ,
ହେ, ଆ ଭିତରକୁ ଆସୁନ, ଯିବା ଦେଖିବା କ'ଣ ଅଛି କି କ'ଣ।
ଏଠି ବାଟ ହିଁ ନାହିଁ।
ଇବେ ସାପ ସାପ
କାଇଁ?
ସେଇଆଡ଼େ ଗଲା। ପୁରା ଗ୍ରୀନ୍ କଲର୍ ଥିଲା, ପୁରା ଗ୍ରୀନ୍ କଲର୍।
ବଡ଼ ସାପ, ବଡ଼ ସାପଟେ, ବଡ଼ ସାପଟେ।
ଏଡ଼ିକି ବଡ଼, କିଏ ଜାଣିଲା କି ସାପ। ହେ ନା, ଏ ଏରିଆକୁ ପଶିବାନି, ଏଟା ବହୁତ ଖତରନାକ ଜାଗା।
ଏ ଯାଅନା, ଯାଅନା, ଯାଅନା। ସାପ।
ଆଉ ଦେଖେ, ସେଠି ଗୋଟେ ହୁଙ୍କା ବି ଭୟଙ୍କର ହେଇଛି।
ହଁ।
ହେ ଭଗବାନ। ହେ ଚାଲ ଚାଲ, ଏପଟ ଏପଟ ଏରିଆ ଯିବାନି।
ବର୍ଷା ହେଇଛି ନା।
ଆମକୁ ସନ୍ତେକ ବହୁତ ସର ଦେଖି ସାରିଲେଣି। ମୋତେ ଯେମିତି ଲାଗିଲା ଏଠି ସାପ ଅଛି, ଜାଣିଲୁ ନା, ଜାଣିଲୁ ନା? ଦେଖିଲା ବେଳକୁ ଗଲା ଏଠି ଦେଖ କେତେ ବଡ଼ ହୁଙ୍କାଟା। ଭାଉ ତାକୁ ଭଳିଆ ଭୟଙ୍କର ଜାଗା ବି, ଏଠି ରହିବାନି।
ପଳେଇ ପଳେଇ।
ଆଉ ତଳକୁ ଅନେଇ ଅନେଇ ଆସୁଥିବୁ ହେଲା।
ହୁଁ।
ସେପଟ ଏରିଆ ଯିବା ପଛ କଭର କରିବା ହେଲା। ତ ସାଙ୍ଗମାନେ, ଏପଟ ଏରିଆକୁ ଆଉ ଥରେ ଆସିମୁ। ଏଟା ପ୍ଲସ୍ 1 କିଲୋମିଟର ଭଳିଆ ହେବ ମାନେ ଏରିଆ। ଏଟା ଆଉ ଦିନେ କଭର କରିମୁ।
ଏଠି ପୁରା ପୁରା ବଣ ଭାଇ। ଏଇଠି ଆଉ ପିଲାଙ୍କୁ ନେଇକି ଆସିବା, ଏଇଟା ହବନି।
ଏ ଗଛ ଉପରେ କିଏ ଅଛି କି ବେ? ଗୋଟେ ଦୁମ୍ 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 ସାଉଣ୍ଡ ଆସୁଛି।
ହଁ।
ହେଇ, କିଏ ବେ? ଆରେ, କେହି ତ ନାହାନ୍ତି ଏଠି, କେହି ବି ନାହାନ୍ତି। କିନ୍ତୁ ଏଗୁଡ଼ା ହଲୁଥିଲା ନା, ହଲୁଥିଲା ନା? ଆବେ, ଇଏ ସବୁ ଇଆଡ଼ା ଇଆଡ଼ା ଇଆଡ଼ା, ମୁଁ ଯା ଭିତରକୁ ପଶିବା।
ଗୋଡ଼ ହାତ ଥରୁଛି। ଏଇପଟେ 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 ବାଟ, ଏଇପଟେ ବାଟ, ଏଇପଟେ ବାଟ।
ଏଇପଟା।
ଦେଖିକି ଯିବ, ବିଛୁଆତିରେ ଥିବ ପୁରା ନଗେଇକି ଯାଅ।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ କୋଉ ଭଳିଆ ସବୁ ଆସୁଛି ଅଜବ ଅଜବ ସାଉଣ୍ଡ। ଅବିକା ବି ରାତି ବହୁତ ହେଇଗଲାଣି।
ଯିବାକୁ ଡର ଲାଗୁଛି।
କିଏ କୋଉଠି ଥିବ ଶଳା, ମାରିବ ଆମକୁ ଶଳା। କ'ଣ ବେ? ଉପରକୁ ମାର, ଉପରକୁ ମାର। କିଏ ଗୋଟେ ଡେଇଁଲା ବୋଧେ।
କହୁଛି ନା କି ଗୋଟେ ଅଛି ଏଠି।
ଆମକୁ ଯିବାକୁ ଜମାରୁ ଇଆଡ଼କୁ ଦଉନି ବେ।
ଯାଇ ହବନି, ଦେଖ ବାଉଁଶ ଗୁଡ଼ା କେମିତି ପଡ଼ିଛି।
ଗଳିକିଆ ଦେଖିଆ। ମତେ ଲାଗୁଛି ଅଲଗା କିଛି ଅଛି, ଆମକୁ ଯିବାକୁ ଦଉନି ତା ଭିତରକୁ।
ହଁ, ଗୋଟେ ଅଛି ନା କଣ, ମୁଁ କିଛି ବୁଝିପାରୁନି।
ମୁଁ ଯାହା ଯିବା, ଯାହା ହବ ଦେଖାଯିବ। ନଇଁକିଆ ନଇଁକିଆ, ସେ ଆମକୁ ଯିବାକୁ ଦଉନି। ଆରାମସେ ଆରାମସେ ଦେଖିକିଆ ଦେଖ। ମାନେ ପଛପଟରୁ ଯେତିକି ଆଟାକ୍ କରୁଛି ସେ ଆମକୁ ଛୁଇଁ ପାରୁନି। କାହିଁକି କହନି? ତୋ ପାଖରେ ଗଙ୍ଗା ଜଳ ଅଛି ହେଲା।
ହଁ,
ହେଇ, କିଏ ଅଛ ଯଦି ସାମ୍ନାକୁ ଆସ। ପଛରେ ଗଲା ମାଇଚିଆଙ୍କ ଭଳିଆ ରହିକି କାହିଁକି ଡରଉଛ?
କିଏ ଅଛ ଏଠି?
ଯଦି ସାହସ ଅଛି ସାମ୍ନାକୁ ଆସ।
ମାଇଚ ଭଳିଆ ଲୁଚୁଛ କଣ?
ଲୁଚିକି ରହିଯାଉଛି ବା। ଇଆଡ଼ା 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 ଇଆଡ଼େ ମତେ ଲାଗୁଛି କିଛି କ'ଣ ଅଛି ବୋଧେ। ସେ ଦେଶରୁ ସିଏ ଜମାରୁ ଇଆଡ଼କୁ ଆମକୁ ଛାଡ଼ୁନି ବେ।
ଏ ଭାଇ,
କ'ଣ ବି?
ପୁରା କଳା ଛାଇଟା ଗଲା।
ଇବି ଇବି ଇବି, ବିଲୁଆ ଗୁରା ବି ଭୟଙ୍କର ବୋବଉଛନ୍ତି ବେ।
ପୁରା କଳା ଛାଇଟା ଗଲା, ଦେଖିବେ ନା।
ପୁରା ବିଲୁଆ ଗୁରା ଭୟଙ୍କର ବୋବଉଛନ୍ତି ବେ। ହେ ଭଗବାନ, ସେଠି କିଏ ଅଛି କି? ହେଇ, ଆ ଭିତରକୁ ଯିବା, ଯାହା ହବ ଦେଖାଯିବ।
ଯାହା
ସେ ଆମକୁ ଡରଉଛି ହେଲା।
ମାନେ ଯିବାକୁ ଦଉନି।
ଏଠି ଗୋଟେ କପଡ଼ା ମପଡ଼ା ପଡ଼ିଛି ନା କ'ଣ? ହେ, ଇଆଡ଼ା ଇଆଡ଼ା ଇଆଡ଼ା, କିଏ ଅଛ? ହଁ, ହେ, ଇଆଡ଼ା ଇଆଡ଼ା, ର ର, ଏଇଠିକା ଏଇଠିକା। ହଁ, କ'ଣ ବି? କିଏ ଅଛି ବା? ଯିବା କି ପଛକୁ ଯିବା କି?
ସେ ବାଉଁଶଟା ହଲୁଥିଲା ଦେଖ।
ରିଟର୍ନ, ହେ, ରିଟର୍ନ ଚାଲିନି, ରିଟର୍ନ ଚାଲିନି। କିଏ ଅଛି ଦେଖିବା। ରିଟର୍ନ ଚାଲିନି, କିଏ ଅଛି ଦେଖିବା।
ଥିଲା ପୁରା ବାଉଁଶଟା ପୁରା ହଲିଲା ପୁରା ଦେଖିଛି। ଏଇ ବାଉଁଶଟା ନୁହେଁ, ଏଇ ବାଉଁଶଟା ଯୋଉଟା ଡେଇଁକି ଆଇଲେ, ଏଇଟା ପୁରା ହଲୁଥିଲା।
କେହି ତ ନାହାନ୍ତି। ଆବେ, ଇଏ କ'ଣ ବେ? କ'ଣ ସବୁ ଘଟୁଛି? ମୋ ମୁଣ୍ଡ କିଛି କାମ କରୁନି ବେ। ଆବେ, ହଠାତ୍ ଯଦି ପବନ ଧୁମ ହଉଛି, ବାଉଁଶ ଗୁରା ଏତେ ଜୋର ହଲୁବ, ମାନେ କୋଉଠି ହଲୁନି, ସେଇ ଜାଗା ହଲୁଛି।
ବାଉଁଶ ହଲିବନି କି ମାନେ ଏଇ।
ହେ, ମତେ ଲାଗୁଛି ଅନ୍ୟ କିଛି ବେ।
ହଁ, କଣ କରିବା, ଯିବା?
କ'ଣ ବେ?
ସାଉଣ୍ଡ ହେଲା ଏପଟେ।
ଇଆଡ଼େ ଇଆଡ଼େ ଇଆଡ଼େ। ହେଇ, ସିଏ ଆମ ସହିତ ଖେଳୁଛି। ଚାଲ, ସେଇଆଡ଼କୁ ଯିବା। ସିଆଡ଼େ ମତେ ଲାଗୁଛି କିଛି ରହସ୍ୟ ଅଛି, ଯାହାକି ସିଏ ପୁରା ଆମକୁ ଛାଡ଼ୁନି ସିଆଡ଼କୁ।
ଏଇ ଦେଖ।
ହେଇ,
ଏବେ ବି ହଲୁଛି, ଏବେ ବି ହଲୁଛି।
ଇଆଡ଼କୁ ଆ, ଇଆଡ଼କୁ ଆ।
କଣ କରିବା, ପଳେଇବା ଘରୁ?
ଇଆଡ଼କୁ ଯିବା। ମୁଁ କହୁଛି ଇଆଡ଼କୁ ଯିବା। ଇଆଡ଼େ କିଛି ଗୋଟେ ରହସ୍ୟ ଅଛି, ଯାହାକି ସିଏ ଆମକୁ ଛାଡ଼ୁନି।
ମୁଁ କହୁଛି ଚାଲ ଏନ୍ଏଚ୍,
ମାନେ କିଛି ତ ଗୋଟେ ଅଛି ଇଆଡ଼େ।
ମୁଁ କହୁଛି ଚାଲ ଏନ୍ଏଚ୍ ଉପରକୁ ପଳେଇବା।
NH ଉପରକୁ ମୁଁ ତ କହୁଛି ଘରକୁ ଯିବା, କିନ୍ତୁ ୱେଟ୍ କର, ଦେଖିବା କ'ଣ ଅଛି ଆ ଦେହରେ।
ଚାଲ NH ଉପରକୁ ଯିବା, NH ଉପରକୁ ଯିବା, କାହା ଗୋଟେ ନେଇକି ଆସିବା।
ମୋତେ ଲାଗୁଛି ଜାଣିଲୁ ନା, ଦେଖ ଆମେ ଆସିକି ଏଠି ପହଞ୍ଚିଲେଣି, ଆମ ପଛରେ କିଏ ଅଛି?
ସେ ପଛ ଖେଳୁଛି ନା କ'ଣ, ମୁଁ କିଛି ବୁଝିପାରୁନି।
କେହି ବି ନାହାନ୍ତି। ଦେଖ ଧଡ଼ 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 ଆମ ସହିତ ହେଉଛି।
କିଛି ହଉନି।
ଭାଳ କେହି କୁଆଡ଼େ ନାହାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ମୁଣ୍ଡ ଖରାପ ହେଇଯାଉଛି ବା।
ଆକ୍ଚୁଆଲି ଏସବୁ ଘଟୁଛି କ'ଣ? ହେଇ ହେଇ, ସେ ତାଳ ଗଛ ଟିକେ ଜୁମ୍ କରନି, ଯେମିତି ଲାଗିଲା ସେ ତାଳ ଗଛ କତିରେ କିଏ ଥିଲା ଭଳିଆ ବେ। ଉପରେ କେହି ବି ନାହାନ୍ତି ଦେଖ। ହଉ ହଉ, ଇଆଡ଼କୁ ଆ, ଇଆଡ଼କୁ ଆ।
ଏ ନିରଦା, ପଛକୁ ଚାଲନ୍ତୁ ଯିବା, ପଛରୁ କ'ଣ ସାଉଣ୍ଡ ଆସୁଛି।
ହଁ, ତୁ ମୋ ସହିତ ରହ, ତୋ କତିରେ ଗଙ୍ଗା ପାଣି ଅଛି, ତୁ ଟେନସନ୍ ନେବୁନୁ, ତତେ ସେ ଛୁଇଁ ପାରିବନି। କିଛି ନେ ନା, ଟେନସନ୍ ନେ ନା, ମୁଁ ଅଛି। ପଛକୁ ବୁଲା, ପଛକୁ ବୁଲା।
ପଛରୁ କ'ଣ ସାଉଣ୍ଡ?
ପଛରେ କିଏ? କାଇଁ ଆମ ସହିତ କିଏ ଗୋଟେ ଆସୁଛି ଏତିକି କିନ୍ତୁ ପୁରା ଗ୍ୟାରେଣ୍ଟେଡ୍, କିନ୍ତୁ କିଏ ଆସୁଛି ମୁଁ କହିପାରିବିନି। ମାନେ ମୋତେ ଲାଗୁଛି ଏ ଆତ୍ମା ମାତ୍ମା ହେଇଥାଇପାରେ, କାହିଁକି କହନି ଯେତେ ଷ୍ଟେପ୍ ଆମେ ଆଗକୁ ବଢ଼ୁଛନ୍ତି ସିଏ ଆମକୁ ମାନେ ଅଟକେଇବା ପାଇଁ ଚେଷ୍ଟା କରୁଛି, ଡରେଇବା ପାଇଁ।
ହଁ,
ଆବେ କ'ଣ ବି ଏବେ ଆମ ଟର୍ଚ୍ଚରୁ ସାଇଲ, ଆମ ଟର୍ଚ୍ଚରୁ ଚାର୍ଜ ସରିଲାଣି। ଅବିକା ଅଧା ରାତି କ'ଣ କରିବା ବେ? କହିବାକୁ ଗଲେ କ'ଣ କରିବା, ଫସିଗଲେ।
ଡର ବି ବହୁତ ଜୋର ଲାଗୁଛି, ତମେ ବୁଝୁ। ମୁଁ ଚାଲ NH ଉପରୁ ପଳେଇବା ଚାଲ।
ଆଉ କ'ଣ ଦେଖିପାରିବା? ଦେଖ କ୍ଲିଅର ବି ଦେଖାଉନି।
ଆର ଟର୍ଚଟା
ଆର ଟର୍ଚ୍ଚଟାରେ ବି ଚାର୍ଜ ସରିଯାଇଛି ନା ଅଛି ବୋଧେ, ରହନି ମୁଁ ଦେଖେ।
ସରିଯାଇଛି
ଅଛି ଅଛି, ଟିକେ ଅଛି। ଏଟାରେ ବି ରେଡ୍ ବ୍ଲିଙ୍କ୍ କରୁଛି। ତ ସାଙ୍ଗମାନେ ଦେଖ, ଆମର ଦୁଇଟା ଟର୍ଚ୍ଚରେ ଚାର୍ଜ ସରିଯାଇଛି। ଅବିକା କହିବାକୁ ଗଲେ ଆମେ ମଝି ଜଙ୍ଗଲରେ ଫସି ଯାଇଛୁ।
ନା କରିବା? ହଁ,
କ'ଣ କରିବା ଏବେ? ଆଗକୁ ଯିବା?
ମତେ ବହୁତ ଜୋର ଡର ଲାଗୁଛି। ଟର୍ଚ ଚାର୍ଜ ବସେଇବନି, ଏତେ ଦୂର ଜାଗା ଆସ, ଏଇନା କ'ଣ କରିବ?
କି ପ୍ରକାର ସବୁ ସାଉଣ୍ଡ ଆସୁଛି ବି, ଦେଖା ଉପରକୁ, ଦେଖା ଉପରକୁ। ଇବି ସିଆଡ଼େ ଦେଖା, ସିଆଡ଼େ। ହେ ଭଗବାନ, ଆ ଡର ନା, ଡର ନା, ଡର ନା, ର।
ନିରଦା, ନିରଦା, ଡର ବହୁତ ଜୋର ଲାଗୁଛି।
ମୁଁ କ'ଣ କରିମି କହୁନୁ?
ଏଠି ବଣ ଦେଖିବା।
ଇଆଡ଼େ ବି ଟର୍ଚ୍ଚରେ ବି ଚାର୍ଜ ସରିଗଲାଣି। କିଛି ନାହିଁ, ଆଉ ଅଳ୍ପ ଏରିଆ କଭର କରିବା, ଯଦି ନହବ ପଳେଇବା।
ହଁ,
କିଛି ଦେଖିବାକୁ ପାଇଲେ ଯଦି ପାଇଲେ, ନହେଲେ ପଳେଇବା।
ମତେ ଲାଗୁନି କିଛି ଦେଖିବାକୁ।
ତ କେହି ବି କିଛି ନାହାନ୍ତି।
ଭଲ କଲାବେଳେ କ'ଣ ଇଆଡ଼େ
ଇଆଡ଼େ ଆନି, ଇଆଡ଼େ ଆନି, ଇଆଡ଼େ। ଟର୍ଚ୍ଚରେ ତ ଚାର୍ଜ ନାହିଁ ବାଳା, କରିବୁ କ'ଣ? ପୁରା ଫସିଗଲେ।
କରିବା
କିଏ କାହିଁ
ଜଣା ପଡୁନା।
କିଛି ବି ଜଣା ପଡୁନି ବେ, ଟର୍ଚ୍ଚ ଟୋଟାଲ ଚାର୍ଜ ସରିଗଲା। ଆବେ ଘୁଞ୍ଚ ଘୁଞ୍ଚ।
ଏ ଭାଇ, ଏଇଟା କ'ଣଟେ?
ଆବେ ଏଟା ଗୋଟେ କ'ଣ ଦେବି?
ଏ ଧର ନା, ଧର ନା।
ଗୋଟେ କାଠି ଦେନି, କାଠି ଦେନି।
କ'ଣଟା?
ଆବେ ଏଟା କା ଶାଢ଼ୀ ଭଳିଆ ଲାଗୁଛି ବେ।
ଏ ଧର ନା।
ତାପରେ ଶଙ୍ଖା ଶଙ୍ଖା ନା ଏଟା ଚୁଡ଼ିଟେ?
ଇଏ କ'ଣଟା? ଚୁଡ଼ି ନା
ଆବେ କ'ଣ ବେ?
କ'ଣ?
ଆମେ କ'ଣ କରିବା? ପଳେଇବା ମୁଁ କହୁଛି, ଏ ଜାଗା ଭଲ ନୁହେଁ, ଏ ଜାଗା ବହୁତ ରିସ୍କ ଜାଗା।
ଏଇଟା କ'ଣ ମାନେ ସଂକେତ?
ହଁ, ଏ ଜାଗା ବହୁତ ରିସ୍କ ଜାଗା, ପଳେଇବା,
ନିରଦା, ଗଙ୍ଗା ଜଳ, ଗଙ୍ଗା ଜଳ ଓକେ।
ପଳେଇବା, ମୁଁ କହୁଛି ପଳେଇବା। ହଁ, କ'ଣ ଗଙ୍ଗା ଜଳ କୋଉଥିରେ ବେ? ଆବେ ତୋ ମୁଣ୍ଡ ଖରାପ। ଏଇଟା କାହାର ନାହିଁ କାହା ଶାଢ଼ୀ ହେଇଥିବ, ଗଙ୍ଗା ଜଳଟା ପକେଇବ। ଗଙ୍ଗା ଜଳ ପକେଇଲେ କ'ଣ? ଗଙ୍ଗା ଜଳଟା ପକେଇଲେ ଆମେ ବଞ୍ଚିବା ନା?
କ'ଣ କରିବା?
କିଏ ଯେମିତି ଲାଗୁଛି ଆମ ପଛରେ କିଏ ଥିଲା ଭଳିଆ ବେ।
ସେଠି ପୁରା କଳା ଛାଇଟେ, ମାନେ ପୁରା ନିରାଟ କଳା ଛାଇ ଗୋଟେ ବାହାରୁଛି।
ଏ ଫସିଗଲେ ତ, ମଝି ଜଙ୍ଗଲରେ କହିବାକୁ ଗଲେ ଫସିଗଲେ।
ମାନେ ମୁଁ ଭାବିଲା ମୋ ଦେହ ଶୁଖିଯାଉଛି।
ପଳେଇବା, ପଳେଇବା, ଏ ଜାଗା ରହିବାନି। ତୁ କ'ଣ କହୁଛୁ?
ମୁଁ କହୁଛି ଗଙ୍ଗା ଜଳ ପକେଇବା।
ଲୁଗା ଉପରେ,
ଯାହା ହବ ଦେଖାଯିବ।
ଲୁଗା ଉପରେ ଗଙ୍ଗା ଜଳଟା ପକେଇଲେ ଯଦି ବି ଡାହାଣୀ ମାହାଣୀ ହେଇଥିବ, ଘୁଅ ଚୋରା ଡାହାଣୀର ଶାଢ଼ୀ କି ବେ?
ଏ ହଁ,
ଆବେ ସେଇମାନେ ତ କେବଳ ହିଁ ଶାଢ଼ୀ ଓହ୍ଲେଇକି ଯାଆନ୍ତି ଘୁଅ ଚୋରିବା ପାଇଁ।
ମତେ ବି ସେଇଆ ଲାଗୁଛି।
ମୋତେ ଲାଗୁଛି ଏଇଟା ଘୁଅ ଚୋରା ଡାହାଣର ଶାଢ଼ୀ। ସେଇମାନେ କେବଳ ଶାଢ଼ୀ ଓହ୍ଲେଇକି ଘୁଅ ଚୋରିବାକୁ ଯାଆନ୍ତି। ମୋତେ ଲାଗୁଛି ଯାହା ସିଏ ଯେଉଁ ଅଟକଉନଥିଲା ନା, ମୋତେ ଲାଗୁଛି ଏଠି ଘୁଅ ଚୋରା ଡାହାଣୀ ଅଛି, ତାହାରି ଶାଢ଼ୀ।
ହଁ।
ସେ ଆମକୁ ଟୋଟାଲି ଏଠିକି ଆସିବାକୁ ଦେଉନଥିଲା। ଦେଖିବେ କେଉଁଠି ପାଖ ଆଖରେ ସେ ଥିବ, ଦେଖେ।
ହଁ, ସେଇଆ ବୋଧେ।
ସେ ଟର୍ଚ୍ଚ ଚାର୍ଜ ନାହିଁ, ନହେଲେ ଦେଖା ହୁଅନ୍ତା।
ଟର୍ଚ୍ଚର ବି ଇଏ ନାହିଁ, ଚାର୍ଜ ନାହିଁ।
ସେଇ କେଉଁଠି ପାଖେ ଆଖରେ ଥିବ। ଆମ ହାତରେ ଗଙ୍ଗା ଜଳ ଅଛି ବୋଲିକି ସେ ଟୋଟାଲି ଆସୁନି।
ହଁ।
ଗୋଟେ କାମ କର, ଦେ ଗଙ୍ଗା ଜଳଟା ଦେ।
ନିଅ ନିଅ ନିଅ।
ଦେ, ଯାହା ହବ ଦେଖାଯିବ, ପକେଇଦେବା ତ। ଆଉ ଇବେ ଗଙ୍ଗା ଜଳ ଲଗେଇଲା ପରେ କବେ ଏମିତି ବହୁଛି?
କଣ ଏ ହଠାତ୍ ଏମିତି ଜଳିଲା?
ବେ, ଗଙ୍ଗା ଜଳ ପକେଇଲା ପରଠୁ କଣ ଏମିତି ଜଳୁଛି ବେ? ହେଇ।
ଏ ଭାଇ।
ଆବେ ରଖ ରଖ, ଗଙ୍ଗା ଜଳ ରଖ।
ଦିଅ ଦିଅ ଦିଅ।
ଗଙ୍ଗା ଜଳ ନା ଢାଳା ରଖ।
ହଁ।
ଏଇଠି କିଏ ଆମ ପାଖ ଆଖରେ ଅଛି।
ଏ ଭାଇ, ଏଟା କିଏ ଭାଇ?
ବେ। ଆବେ ସେଠି କିଏ ଗୋଟେ ଅଛି ବେ।
ଭାଇ, ଏଇଟା କଣ ଏ ଭାଇ? ଏ ସେ ଆମ ଆଡ଼େ ଆସୁଛି, ଏଇ ନିରଦା।
ଏବେ କିଏ ଗୋଟେ ଆସୁଛି। ଏ ର ର, ସେ ପତର ଘୋଡ଼ି ହେଇଛି ବୋଧେ।
ହଁ, ଏଇ ତାର ଏଇଟା ଆମେ ଜଳେଇ ଦେଲେ ସେ ପତ୍ର ଗୋଡେଇ ହେଇ ଆସିଛି।
ଏବେ ତା ଲୁଗା ଆମେ ଜଳେଇ ସାରିଲା ପରେ, ହେଇ ଇଆଡ଼େ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
କଣଟା ଆସୁଛି?
ଏବେ କେହି ଜାଣିଲା, ଗୋଟେ ସ୍ତ୍ରୀ ଲୋକଟା ଆସୁଛି ବେ।
କଣ ଆସୁଛି କଣ? ଏଇ କ୍ୟାମେରା ମାନେ ଭଲସେ ଦେଖା ହଉନି, ଏଇଟା କଣଟେ ଏଇଟା?
ଟର୍ଚ୍ଚରେ ଆମର ତ ଚାର୍ଜ ସରିଯାଇଛି, ଫସି ଯାଇଛନ୍ତି। ଆଉ ଇଆଡ଼େ ପଳେଇ, ଇଆଡ଼େ ପଳେଇ, ଇଆଡ଼େ ପଳେଇ।
ସେଇଥିଲାଗି କହୁଥିଲି ଏନ୍ଏଚ୍ ଉପରୁ ପଳେଇ ଚାଲ।
ହୋଇ ହୋଇ ହୋଇ, ଲାଇଟ୍, ହେଇ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଦେଖିଆ ଦେଖିଆ ସେ ସ୍ତ୍ରୀ ଲୋକଟା କିଏ। ଇବି ଇବି, ଇରେ ଭାଇ, ଏବେ ପତର ଘୋଡ଼େଇକି ଆସୁଛି ବେ।
ଏ ଭାଇ, ଏ ସେ କିଛି
ପିନ୍ଧିନି କିଛି ବି।
କିଛି ବି ପିନ୍ଧିନି।
ଆବେ ପଳେଇଆ ବେ, ପଳେଇଆ। ଆବେ ସେ ଦେଖେ, ଏବେ ଆମ ଆଡ଼େ ଆସୁଛି କି ବେ?
ନା, ଆମ ଆଡ଼େ କାଇଁ ଆସିବ?
ଆବେ ସେତିକା ବେଳରୁ ଯିଏ ଆମକୁ ହଇରାଣ କରୁନଥିଲା ଏଠି, ମତେ ଲାଗୁଛି ସେଇ ସ୍ତ୍ରୀ ଲୋକଟା।
ହଁ,
ତୋ ପକେଟରେ ଗଙ୍ଗା ଜଳ ଅଛି, ଆଉ ଆମ କତିକି ଆସିପାରୁନି।
ମତେ ବି ସେଇଆ ଲାଗୁଛି। ହଁ,
ଆବେ କି ଭୁଲ କଲେ ବେ ଏବେ?
ସେଇଥିଲାଗି ସେ ସେଠି ବସିଗଲା। କାନ୍ଦୁଛି ନା କଣ? କାନ୍ଦୁ ସାଉଣ୍ଡ ଶୁଭୁଛି ନା?
କାନ୍ଦ ଗୋଟେ ଅଜବ ଅଜବ ସାଉଣ୍ଡ ଆସୁଛି ତା ଦେହରୁ।
ହଁ, କାନ୍ଦୁଛି ସିଏ। ଶୁଭୁଛି ଶୁଭୁଛି।
କାନ୍ଦ ସାଉଣ୍ଡ ଦେଖା ଆସୁଛି।
ସାଇଲେଣ୍ଟ ସାଇଲେଣ୍ଟ ଦେଖ, ଶୁଭୁଛି।
ଏ ଦେଖ ଦେଖ, କାନ୍ଦୁଛି ବେ।
ଦେଖିଲୁ?
ଆମେ କି ଭଳିଆ ଫସିଲେ ବେ। ଏବେ ଏଟା ଘୁଅ ଚୋରା ଡାହାଣୀ। ତା ଲୁଗାଟା ଜାଳିକି ଆମେ ପୁରା କହିବାକୁ ଗଲେ ତାକୁ ହଇରାଣ ପକେଇଦେଲେ।
କେତେ ଜୋର କାଞ୍ଚି, କେତେ ଜୋର କାଞ୍ଚି ଦିଅ।
ସେ ଏବେ ଯିବ କେମିତି ବେ? ସେ ପତର ଘୋଡ଼େଇକି ଆସିଥିଲା ନା?
ହଁ।
ମୁଁ ଦେଖିଲି ସେଠି ହଠାତ୍ କିନା କିଏ ଠିଆ ହେଇଛି, ଆମେ ଟର୍ଚ୍ଚ ତାକୁ ମାରିଛି। ଦେଖାଲା, ପଳେଇ ଚାଲ, ଏ ଜାଗାରେ ରହନା।
ହଁ, ପଳେଇ ଚାଲ।
ରହନା ରହନା, ପଳେଇ ଚାଲ। ତ ସାଙ୍ଗମାନେ, ଆମେ ରଖିଲୁ, ମାନେ ଏ ଜାଗାକୁ ଆସିକି ପୁରା ଫାଇନାଲ୍ ଆମେ ଫସି ଯାଇଛୁ। ନେକ୍ସଟ ଭିଡ଼ିଓରେ ଦେଖା ହବ।